ଭୁଲିବି କୁହ, ଭୁଲି ଯିବା ପାଇଁ ଲେଖିଥିଲ ତମେ, କେମିତି ଭୁଲିବି କୁହ? ତମ ସ୍ମୃତି ଯଦି ଛୁଇଁଯାଏ ମତେ, ଆଖି ତଳେ ଆସେ ଲୁହ।
ଭାଇ, ଭଲ କହୁଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଭଲ କହୁଥିବ ଉପରେ ଉପରେ, ହୃଦୟ କାହାକୁ ଦବନି। ଭାଇ, ଆଜିକାଲି ଟୋକାମାନେ ଏତେ ବେଇମାନି, କେବେ ବି କାହାର ହେବେନି।
ଆଚ୍ଛା କହିଲେ, ଆମ ଟୋକା ମାନେ ହଉଛନ୍ତି ବେଇମାନି?
ହଁ।
ଆଚ୍ଛା ଭାଇମାନେ, ଆପଣମାନେ ସତରେ କହିଲେ, ଆମେ କଣ ସତରେ ବେଇମାନି? ଆମେ କଣ ବେଇମାନି? ଜମା ବେଇମାନି ନୁହଁ। ଆଚ୍ଛା ମ୍ୟାଡ଼ାମ, ରୁହ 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 ରୁହ। ଏମିତି କଣ କପଡ଼ା ଫପଡ଼ା ସର୍ଟ ସାର୍ଟ ପିନ୍ଧିକି ଆଇଛ? କପଡ଼ା ଫପଡ଼ା ଫୋପାଡ଼ି ଦେଇଛ କଣ? ତମ ଦେହରୁ କପଡ଼ାର ସର୍ଟ ହେଲା କି ନା ଦୋକାନରେ ଅଭାବ ପଡ଼ିଲା କଣ?
ତମେ ଜାଣିପାରୁନ ଭାଇ, କହିବି?
ରୁହ।
ନା, ମୁଁ କହିସାରେ।
ନା ନା, ଏଇଟା ଆମ ଓଡ଼ିଶା, ଓଡ଼ିଶା ସଂସ୍କୃତି। ତା ଛଡ଼ା ମ୍ୟାଡ଼ାମ ହଉଛନ୍ତି ଜଣେ ଓଡ଼ିଆ ଘରର ଝିଅ। ତେଣୁ ଚାରଣ ରାମଦାସ ପ୍ରବଚନରେ ଗୋଟେ କଥା କହିଛନ୍ତି। କଣ କହିଛନ୍ତି? ଯେତେବେଳେ ଆଜ୍ଞା ଦ୍ରୌପଦୀ କାନ୍ଧରୁ ଟିକେ ବସ୍ତ୍ର ଖସି ଯାଇଥିଲା, ବିକଳରେ ଭଗବାନଙ୍କୁ ଡାକିଥିଲେ କଣ ନା, ହେ ଭଗବାନ, ମତେ ବସ୍ତ୍ର ଦିଅ। କିନ୍ତୁ ଏ ମଡର୍ଣ୍ଣ ଯୁଗର ସଦସ୍ୟମାନେ ଅର୍ଦ୍ଧନଗ୍ନ ଅବସ୍ଥାରେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ, ଆମକୁ କେବଳ ପୁରୁଷମାନଙ୍କର ରକ୍ତ ଦିଅ।
ସରିଲା, କହିସାରିଲ?
ନା, ତମେ ହଁ।
ଯେ ଡ୍ରେସ୍ କଥା କହିଲ, ଏଇଟା ଓଡ଼ିଶାରେ ମିଳୁଛି, ମୁଁ ଲଣ୍ଡନରୁ ଆଣିନି।
ଓଡ଼ିଶାରେ?
ଓଡ଼ିଶାରେ ମିଳୁଛି, ଝିଅ ମାନଙ୍କ ପାଇଁ ମିଳୁଛି, କୋଉ ଗାଈ ଗୋରୁ ପାଇଁ ମିଳୁନି। ଏଇଟା ଝିଅ ମାନଙ୍କ ପାଇଁ ମିଳୁଛି, ସେଇଥିପାଇଁ ଆମେ ପିନ୍ଧୁଛୁ।
ସେଇଥିପାଇଁ ତ ତମେ ଅତ୍ୟାଧୁନିକକୁ ଆଦରି ନେଇଛ।
ହଁ।
କିନ୍ତୁ ଆମ ଓଡ଼ିଆର ସଂସ୍କୃତି ତମେ ଭୁଲି ଯାଇଛ।
ଭୁଲି ଯାଇନୁ।
ଆରେ, କମ୍ପାନୀ ଦଉଛି 12 ହାତ ଲୁଗା, ତଥାପି ନାରୀକୁ ନିଅନ୍ତ। କମ୍ପାନୀ ଦଉଛି 12 ହାତ ଲୁଗା, ତଥାପି ନାରୀକୁ ନିଅନ୍ତ। ମୋଡ଼ି ମାଡ଼ି ତାକୁ ଅଣ୍ଟାରେ ଖୋସନ୍ତି, ଦେଖେଇ ତାଙ୍କ ନାହିଁ ଅଣ୍ଟା ପେଟ।
ଏତେ କମେଣ୍ଟ କରୁଛ କହିଲ। ଭାଇ, ଝିଅ ମାନେ ନୁହେଁ, ଆମ୍ବୁଲାନ୍ସ ଗାଡି, ଯେତେବେଳେ ଇଚ୍ଛା ଚାଲି ଆସିବ।
କିନ୍ତୁ ପୁଅ ପିଲା ନୁହନ୍ତି ଭାଇ, ଜିଓ ସିମ୍, ମନ ଇଚ୍ଛା ତମେ ଗପିବ।
ଏ ଝିଅ